ଆଧୁନିକ ସାବିତ୍ରୀ, ସ୍ତ୍ରୀ ପାଇଁ ପୋଲିସର ଥାର୍ଡ ଡିଗ୍ରୀ ସ୍ୱାମୀକୁ। ଆମେ ଏଥି କହୁଛୁ, ପୁରୁଣା ଯୁଗରେ ସାବିତ୍ରୀ ସତ୍ୟବାନଙ୍କ ଜୀବନ ବଞ୍ଚାଇଥିଲେ ଯମରାଜ ଠାରୁ। ଏଠି ଆଧୁନିକ ସାବିତ୍ରୀ ସତ୍ୟବାନଙ୍କ ଜୀବନ ନେବାକୁ ପଛଉନାହାନ୍ତି। ପ୍ରେମିକ ସହ ସ୍ତ୍ରୀ ମାରିଛି ଫେରାର। ପୋଲିସ ଭାବୁଛି ସ୍ତ୍ରୀ ଜୀବିତ ନାହିଁ, କିନ୍ତୁ ସ୍ତ୍ରୀ ଛୁଆକୁ ଛାଡ଼ି ପ୍ରେମିକ ସହ ଫେରାର। ଏନେଇ ସ୍ୱାମୀ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ସ୍ତ୍ରୀକୁ ଖୋଜିବା ବଦଳରେ ସ୍ୱାମୀକୁ ଥାନାରେ ଦେଇଛି ଥାର୍ଡ ଡିଗ୍ରୀ। କାରଣ କିଛି ଦିନ ତଳେ ନଦୀ ପଠାରୁ ଏକ ମହିଳାଙ୍କ ମୃତଦେହ ମିଳିଥିଲା, ଯାହା ଉକ୍ତ ବ୍ୟକ୍ତିଙ୍କ ସ୍ତ୍ରୀ ବୋଲି ପୋଲିସ ଭାବି ନେଇଥିଲା। ଏପଟେ ଝିଅର ମା ତାଙ୍କ ଝିଅ ଆଉ ଜଣଙ୍କ ସହ ଫେରାର ହୋଇଥିବା ଜାଣିବା ପରେ ମୋ ଜ୍ୱାଇଁ ଭଲ ଏବଂ ମୋ ସମୁଧି ସମୁଧୁଣୀ ଭଲ, ମୋ ଝିଅ ଖରାପ, ପୋଲିସ ଆମକୁ ଆମ ଜ୍ୱାଇଁକୁ 4 ଦିନ ହେଲା ଦେଖାଇ ଦେଉନି, ମୋ ଝିଅ ମରିଯାଇଥିଲେ ଭଲ ହୋଇଥାନ୍ତା, ଦୁଇ ଛୁଆଙ୍କୁ ଛାଡ଼ି କାହା କଥା ନ ଭାବି ପ୍ରେମିକ ସହିତ ପ୍ରେମରେ ବାଉଳା ହୋଇ ଫେରାର ହୋଇଯାଇଛି। କିଛି ଏଭଳି କହିଛନ୍ତି ଝିଅର ମା।
ଝିଅ ରୋଷେଇବାସ କରିକି ପୁଅ ଝିଅକୁ ଖୁଆଇକି ନଣନ୍ଦ ପାଖରେ ଛାଡ଼ି ଦେଇକି ଯାଇଥିଲା। ନଣନ୍ଦକୁ କହିଲା ଯେ ମୋ ବୋଉ ଡାକିଛି, ମୁଁ ଟିକେ ବାରଙ୍ଗଠୁ ଆସୁଛି। ତାଙ୍କ ବାପା କି ବୋଉ ମୁଁ କହିପାରିବିନି କିଏ ପୁଅ ପାଖକୁ ଫୋନ୍ କରିଛି, ଜ୍ୱାଇଁ ପାଖକୁ, ଆଉ ମିତା ପଳେଇ ଯାଇଛି। ନା ଆଉ ତମେ ଯାଆନ୍ତୁ, ମୁଁ ତାଙ୍କ ମା ବାପା ଯଦି ଆସେ ମୁଁ ସାର୍ଙ୍କୁ କହିଦେବି, ସେ କଥା ହେବେ, ଭିଡ଼ିଓ କଲିଂ କରିବେ। ଏଠୁ ମୁଁ କହିଲି ସାର୍ ମୁଁ ଯାଉଛି। ନା ହଁ ଯାଅ। ମୁଁ ଯାଇକି ଘରେ ଜଷ୍ଟ ପାଦ ଦେଇଛି ଦୁଆର ମୁଣ୍ଡରେ, ମୋତେ ସମୁଦୁଣୀ ଫୋନ୍ କରି କହୁଛନ୍ତି ଆଉ ତମେ ବା ଯାଇଥିଲ ଥାନାକୁ? ମୁଁ କହିଲି ହଁ, ମୁଁ ସାର୍ଙ୍କ ସାଥିରେ କଥା ହେଇକି ଆସିଛି। ନା ବର୍ତ୍ତମାନ ପୁଅକୁ ମାରିକି କ'ଣ କରିଛନ୍ତି?
କିଏ ମାରିଛି? କିଏ ମାରିଛି?
ସେଇ ପୁଲିସ ମାନେ।
ପୁଅ ଏବେ କୋଉଠି ଅଛି ବୋଲି ପୋଲିସ କହୁଛି ଆପଣଙ୍କୁ?
ପୁଲିସ କେହି କିଛି କହିନାହାନ୍ତି।
ପୁଅକୁ ଆପଣଙ୍କୁ ଦେଖା କରେଇଲେଣି?
ପୁଅକୁ ଦେଖା କରେଇ ନାହାନ୍ତି।
ଆପଣ ଝିଅ ଅଛି ତ?
ଝିଅ ଜୀବନରେ ଅଛି। ଝିଅ ଯଦି ମରି ଯାଇଥାନ୍ତା ମନ ଦୁଃଖ ଲାଗିନଥାନ୍ତା, ମୋର ପୁଅ ବଞ୍ଚିଥାନ୍ତା।
ଘଟଣାଟି ଘଟିଛି କଟକ ଜିଲ୍ଲା ବାରଙ୍ଗ ଥାନା ଅଞ୍ଚଳରେ। ବାରଙ୍ଗ ଥାନାରେ ଜଣେ ଯୁବକଙ୍କୁ ପୋଲିସ ହାଜତରେ ରଖି ମାଡ଼ ମାରିଥିଲା। ଉକ୍ତ ଯୁବକ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବାରଙ୍ଗ ଥାନା ଚଣ୍ଡୀପ୍ରସାଦ ଗାଁର ଏକ ମହିଳା 15 ତାରିଖରୁ ନିଖୋଜ ଥିଲେ। 16 ତାରିଖରେ ତାଙ୍କ ସ୍ୱାମୀ ଥାନାରେ ଏତଲା ଦେଇଥିଲେ। 21 ତାରିଖ ଦିନ ନଦୀ କାଠଯୋଡ଼ି ନଦୀ ପଠାରୁ ଏକ ମହିଳାଙ୍କ ମୃତଦେହ ମିଳିଥିଲା। ମୃତଦେହଟି ତାଙ୍କ ଝିଅର ନୁହେଁ ବୋଲି ଝିଅର ମା ସ୍ୱାମୀ ମନା କରୁଥିଲେ ବି ପୋଲିସ ତାହା ମାନିବା ପାଇଁ ପ୍ରସ୍ତୁତ ନଥିଲେ। ସେହି ଦିନଠାରୁ ରାକେଶକୁ ପୋଲିସ ଉଠାଇ ନେଇ ମାଡ଼ ମାରି ଲହୁଲୁହାଣ କରିଥିଲା ଏବଂ ରାକେଶଙ୍କ ସହିତ ପରିବାର ଲୋକଙ୍କୁ ମିଶିବା ପାଇଁ ଦେଉନଥିଲା। ଏଠି ପ୍ରଶ୍ନ ଉଠୁଛି, ପୋଲିସ ସାଧାରଣ ଜନତାକୁ ନ୍ୟାୟ ଦେବା ପାଇଁ ଅଛି ନା ଅଭିଯୋଗକାରୀଙ୍କୁ ନିର୍ଯାତନା ଦେବା ପାଇଁ ଅଛି? ପୋଲିସ ଭୁଲିଯିବା ଉଚିତ ନୁହେଁ ସେମାନେ ଆଇନ।